ନାଁ ହଉଛେ ଲୋଚନା ବାଗ। ମୁଇଁ ଅମଲିପାଲି GPLFରୁ ଆସିଛେ, କୁକେଜରା ଗ୍ରାମରୁ। ଆଉ
ଆଜି କାହିଁ ଥିଲେ ଇନକି?
ଆଜ୍ଞା, ଆମେ ଆମର 5T ସଚିବ ଆମର ଭି.କେ. ପାଣ୍ଡିଆନ ସାର୍ ଆମର SHG ମା ମାନକେ, ମିଶନ ଶକ୍ତି ମା ମାନକେ ଭେଟବାର୍ ଲାଗି ସେ ଆସିଥିଲେ ବେଲେ ତାଙ୍କ ଲାଗି ଆମେ ଏଟା ଆସିଥିଲୁ।
କାଣା କାଣା କହିଲେ ସେ?
ସେମାନେ ସବୁ ଆମର ବିନା ସୁଧରେ 5 ଲକ୍ଷ ମା ମାନକେ ଋଣ ଦିଆହେଇଛେ। ଆଉ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦିଆହେଇଛେ। ନିଜେ କେନ୍ତା ଭଲ କରି ଚିକିତ୍ସା ହେଇପାରବେ, ନିରୋଗ ରହିପାରବେ ବୋଲିକରି ଗରିବ ଦୁଃଖୀ ମାନେ।
ମହିଳାମାନେ ନିଜେ ସଶକ୍ତିକରଣ ଉପରେ ସେ ମାନେ କହିଲେ ସେ।
ହଁ, ମହିଳା।
ଆପଣଙ୍କୁ ଓଡ଼ିଶା ସରକାର ସବୁ ସ୍କିମ୍ ଯୋଜନା ମାନେ କେନ୍ତା ଲାଗୁଛି?
ଆମକେ ବହୁତ ଭଲ ଲାଗୁଛେ। ଆଉ ଆମେ ଘରର କୋଣ ଅନୁକୋଣରେ ଆମେ ଥିଲୁ SHG ଆମେ ମା ମାନେ। ଆଉ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଆମେ ସବୁ ଆଗକେ ଆସିଲୁ। ଆଉ ସବୁ ଡିପାର୍ଟମେଣ୍ଟରେ ବି ଆମର କାମ କରୁଛନ୍ ନାରୀମାନେ ସଶକ୍ତିକରଣ ହେଇକରି। ଆଉ ଆଗକେ ବଢ଼ୁଛୁଁ ଆଉ ଆଗକେ ଭବିଷ୍ୟତରେ ବଢ଼ମୁ ବି ଆଗକେ।
ମହିଳାମାନେ ଯେନ୍ ଘରେ ରହିଯାଉଥିଲେ, ଇହାଦେ ବାହାରକେ ବାହାରୁଛନ୍, ଆପଣଙ୍କୁ ସେ ଉପରେ କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛେ। ମିଶନ ଶକ୍ତି କାପ ମାନେ ବି ଏବେ ଚଲଉଛନ୍। ତାପରେ ଆମର ଧାନ ମାର୍କେଟରେ ବି ଚଲଉଛନ୍।
ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା କରିଛନ୍, ଆପଣ ତାଙ୍କୁ କାଣା କହିବେ?
ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଭି.କେ. ପାଣ୍ଡିଆନ ସାର୍ଙ୍କୁ, ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ।
ମୁଇଁ ସୁଷମା ରାଣୀ ପ୍ରଧାନ, ଅତାବିରା ବ୍ଲକର, ଆଉ ଆମର ଗାଁଟା କଦମଟିକରା।
ଆଜି କେନ୍ତେ ଲଗେଇଥିଲେ, କିଏ ହେଇଥିଲେ?
ଆଜି ଆମର ସଚିବ ଭି.କେ. ପାଣ୍ଡିଆନ ଆସିଛନ୍ ଭୁବନେଶ୍ୱରନୁ, ବରଗଡ଼ ଡିଷ୍ଟ୍ରିକ୍ଟ ଆସିଛନ୍। ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିକି ଅତାବିରାରେ ଆମର ଏଇଟା କଲ୍ୟାଣ ମଣ୍ଡପରେ ଆମେ ୱେଟ୍ କରିଥିଲୁ ତାକୁ। ଇନୁ ପୁରା ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତିର ସେ ଆମର ଯାହା ଯାହା ଅସୁବିଧା ସବୁ ପ୍ରୋବ୍ଲେମ୍ ସଲ୍ଭ କରିକି ଦେଇଛନ୍।
କାଣା କହିଲେ ସେ?
ବହୁତ କିଛି ତ ସୁବିଧା ଦେଇଛନ୍। ଆମର ନିଜର ଗୋଡ଼େ ନିଜେ ଠିଆ ହେଇପାରୁଛୁ, ଆଉ କାହାରି ଅଧୀନରେ ଆମେ ନାଇଁନ। ଆଉ ବହୁତ କମ୍ କମ୍ ପଇସା ବଚେଇକିନା ଆମେ କରିଥିଲୁ ଯେନ୍ଟା, ଏବେ ତ ଏତେ 5 ଲକ୍ଷ ଟଙ୍କା ଲୋନ୍ ଦେଇଛନ୍ ବିନା ସୁଧରେ, ଆଉ ହେଲ୍ଥ କାର୍ଡ଼ ଦେଇଛନ୍, ଯେନ୍ମାନଙ୍କର ନାଇଁ ବି ସେକେଣ୍ଡ ଫେଜ୍ରେ ବି କରମୁ ବୋଲଛନ୍। ଆଉ ବହୁତ କିଛି ସୁବିଧା ଦେଇଛନ୍, ଯେନ୍ ଆମେ ଭାବି ନାଇଁ ପାରିଥି, ସେସବୁ କିଛି ପାଇପାରିଛୁ। ଆଉ ବହୁତ ଭଲ ଲାଗିଲା ତାକୁ ଆଜି ସାମ୍ନାରେ ଦେଖିକି।
ଅତାବିରାରେ ଆମର ଯେନ୍ ବିଧାୟିକା ଅଛନ୍, ତାଙ୍କର ଜରିଆରେ ସବୁ ଯୋଜନା ମାନେ ଆପଣଙ୍କୁ ମିଳିପାରୁଛେ ତ?
ସବୁ ମିଳିପାରୁଛେ। ଯେନ୍ ଯେନ୍ ଟାଇମ୍ରେ ଆମେ ଯେନ୍ତା ମୁଦ୍ରାର ହେଲା, ଆମର ଗ୍ରାମୀଣର ମାଛ ଚାଷ ନୁ ଆରମ୍ଭ କରିକିନା ଆମର କୁକୁଡ଼ା ଚାଷ, ଯେନ୍ଟା ଗ୍ରାମରେ ଦରକାର, ପଞ୍ଚାୟତ ବାଲ କଲେ ପଞ୍ଚାୟତ ବାଲକୁ ମିଲୁଛେ, NAC ବାଲ କଲେ ବି NAC ବାଲକୁ ମିଲୁଛେ। ଆମେ ତାମାନେ ଖାଦ୍ୟ ବନେଇ ଦଉଛୁ, ଖାଲି ଆମର ମାର୍କେଟିଂ ସୁବିଧା ନାଇଁନ, ଯେନ୍ଟାକି ଆମେ କରିଛୁ, ମାର୍କେଟିଂ ସୁବିଧା ହେଇଯାଉ। ଆମେ ଆଚାର ବନଉଛୁ, ଆଚାର ବନେଇକି ଏଟା ଫ୍ୟାକ୍ଟ୍ରି ଖୋଲିବାର ତକ ଆମର ପ୍ଲାନ୍ ଅଛି।
ବୋଲେ ମହିଳାମାନେ ନିଜକେ ଆପଣ କେନ୍ତା ଫିଲ୍ କରୁଛନ୍ ଏସବୁ ସୁବିଧା ପାଇକରି?
ଇହାଦେ ବହୁତ କିଛି ସୁବିଧା, ଯେନ୍ଟାକି ଆମେ ବହୁତ କିଛି ପାଇପାରିଲୁ, ନୁହେଁ ପାଉ କିନ୍ତୁ ପାଇଲୁ ନା ବାଗି ଲାଗିଗଲା। ତାର ମାନେ ଯେନ୍ ଯେନ୍ଟା ଶୁଣି ନଉଛୁ କି ଆଉ ବହୁତ କିଛି ତ ଆମେ ଆଗକେ ଗଲୁନ, ବହୁତ ଆଗକେ ଗଲୁନ, ଆଉ ଆଗକେ ଯିବାର ବି ଆମର ଆଶା ଅଛି। ଦେଖିଲେ କେତେ ହଜାର ହଜାର ସଂଖ୍ୟାରେ ସବେ ପୁରା।